ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସବୁ କେନ୍ତା ଅଛନ୍ ଆପଣମାନେ କମେଣ୍ଟ କରି କରି ବତାବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଖୁସିନେ ରହୁନ୍। ଆଉ ଏଛେନ୍ ହେଇଗଲାନ ସନ୍ଧ୍ୟା କେତେ, 5 ବାଜବା, 5 ବାଜବାକୁ 15 ମିନିଟ୍ ଅଛି। ଦେଖୁନ୍, 4:45 ହେଲାନ। ଆଉ ମୁଇଁ ଏଛେନ୍ ମୋର୍ ସବୁ କାମ ମୁଇଁ ସାରିଦେଲି, ବାସନ କୁସନ ଧୋଇ ଘର ଝାଡ଼ୁ ଝୁଡ଼ା କରି ସବୁ ସାରିଲି, କପଡ଼ା ଲତା ସାଇଜ୍ କଲି ଆଉ ଫ୍ରେଶ୍ ବି ମୁଇଁ ହେଇଯାଇଛେଁ। ଆଜି ଟିକେ କାମ କଲି ବେଲେ ଟିକେ ଗରମ ଗରମ ଲାଗଲା ବେଲେ ମୁହଁ ଧୋଇ ଦେସି କହିଲି, ଆଉ ମୁହଁ ଧୋଇଦେଲି। ନାଇଁ ହେଲେ ଥଣ୍ଡା ଲାଗଲା ତ ମୁଇଁ ଏତ୍କି ବେଲେ ଥଣ୍ଡା ଲାଗେ କେବେ କେବେ ମୁହଁ ବି ନାଇଁ ଧୋଇନ, ହେନ୍ତା ହିଁ ଥିସି। ଆଉ ଆପଣମାନେ ତ ଜାନିଛନ୍। ଆଉ କରିସ୍ମା ଏନ ପଢ଼ୁଛନ୍ ଆଉ ଏମାନେ ଯାଇଛନ୍ ଡ୍ୟୁଟି। ଆଉ କାଣା ଗୋଟେ କହିମି ବୋଲିଥିଲି ନା, ଆଉ ଭୁଲିଗଲି ମୁଇଁ। ତ ଭିଡ଼ିଓଟା ଆପଣମାନେ ଏମିତି କଣ୍ଟିନ୍ୟୁ କରୁଥାଉନ୍, ଆଗକେ ଜାଣା ହେବା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆଜି ଭିଡ଼ିଓ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛେଁ, ଦେଖୁନ୍। ଆଉ କରୋନା ବି ବେଶୀ ବଢ଼ି ଯାଉଛେ, ଆପଣମାନେ ଟିକେ କେୟାର ନଉନ୍ ନିଜର, ବାହାର ବିନା କାମରେ ବାହାରକେ ନାଇଁ ଯାଉନ୍ ଆଉ ସୁରକ୍ଷିତ ରହୁନ୍ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଇନ ବି ବହୁତ ବଢ଼ଲାନ ସମ୍ବଲପୁରନ। ଆଉ କାଲି ବଢ଼ିଥିଲା 125ଟା, ଆଜି 130ଟା ନା କେତେ ଗୋଟେ ବଢ଼ିଛେ କହୁଥିଲେ। ମୁଇଁ ତ ନ୍ୟୁଜ୍ ନାଇଁ ଦେଖ, ଏମାନେ କହୁଥିଲେ କେତେ ଗୋଟେ ଯେ ଭଲସେ ମୁଇଁ ଶୁଣିବି ନାଇଁ। ଆଉ ବହୁତ ବଢ଼ି ଯାଉଛନ୍, ସତର୍କ ରହିବେ ଆପଣମାନେ। ଆମେ ବି ବାହାର ଗାଁକୁ କାଇଁ ନାଇଁ ଯିବା। ଆଉ ଦେଖୁନ୍, ଆମର ସିଲୁ ଡାକୁଛେ। ଆଉ ଦେଖୁନ୍, କରିସ୍ମା ପଢ଼ୁଛନ୍। Good evening.
Good evening.
ଦେଖୁନ୍, ଓହୋ, ପାଠ ପଢ଼ଲେ ମାନେ ନିନିର ପୁରା ମଜା ବାହାରି ଯାଉଛି ନା ବେଟା?
ଦେଖ, ମୁଁ ଏଇଟା ପଢୁଛି।
ମାନେ ଇଂରାଜୀ ଶିକ୍ଷା ଗୋଟେ ଆଣି ଦେଇଛୁଁ, ସବିନ ମଧୁ ବର୍ଣ୍ଣବୋଧ କହେସନ୍, ସେଟା ଗୋଟେ ଆଣି ଦେଇଛୁଁ ବୋଲେ ମାନେ ଏଇଟା ପୁରା ସବୁ ଘୋଷ କହିବାକେ ପୁରା ନିନିର ମଜା ବାହାରି ଯାଉଛି। ଟିଭି ପଢ଼ବେ ବେଲେ ଅଣ୍ଟା ଚିଉଁଛେ କହୁଛନ୍, ଇଆଡ଼େ ସିଆଡ଼େ ହଉଛନ୍। ଆଉ ଯେତେବେଲେ ଟିଭି ଦେଖୁଛନ୍ ପୁରା ଏନ୍ତା ବସିକରି, ସେତେବେଲେ ଆମର କରିସ୍ମାର ଅଣ୍ଟା ନାଇଁ ଚାହେଁ ନା ବେଟା? ହେଁ, ଓହୋ। ଆଉ ଦେଖୁନ୍, ମୁଇଁ ଏଇଟା 4 ବଜାରୁ 6 ବଜା ତକ୍ ପଢ଼ କହିଲା କେଟା କେନ୍ତା କେନ୍ତା ହେଇ ଇଆଡ଼େ ଟିକେ ହଉଛନ୍, ସିଆଡ଼େ ଟିକେ ହଉଛନ୍, ଆଉ ଧୀରେ ଧୀରେ ପଢ଼ୁଛନ୍ କେତେ କେତେ ବେଲେ। ଦେଖୁନ୍ ତ, ଭିଡ଼ିଓଟା ଆପଣମାନେ ଏମିତି କଣ୍ଟିନ୍ୟୁ କରୁଥାଉନ୍।
ଜୁହାର, ନମସ୍କାର, କେନ୍ତା ଅଛନ୍? ଆମେ ଭଲ ଅଛୁଁ। ତ ଦେଖୁନ୍, ଏବେ ଟାଇମ୍
କରିସ୍ମା ରୁଟି କେନ୍ତା ଅଟକିଛେ ଦେଖ।
ଏବେ ଟାଇମ୍ ହେଲାନ 9 ବାଜିଲାନ, ଏବେ ସନ୍ଧ୍ୟା ହେଇଛି। ତ ଏମାନେ ଦେଖୁନ୍, ରୁଟି ବନଉଛନ୍ ଆର୍ ଏନେ ଚିକେନ୍ ବନାବି, କଡ଼େଇ ବସା ହେଇଛି ଏନେ। ଛୋଟରୁ ବଡ଼ ଉପରେ ଚାଲିছে ରୁଟି।
ଦିଶେ ବି ନାଇଁ ଇଆଡ଼ୁ ଭଲସେ।
ମା ଗୁଡ଼େଇ ଗୁଡ଼ା ହେଇକରି କାଣା ସେ କମଲ କି କାଣା ଯେଟା।
କମଲ ଗୋଟେ ମା। ମା ଲାଜୁଛନ୍।
ତ ଏବେ ଚିକେନ୍ କାଟିକରି ରଖିଦେଇଛେ ଏଇଟା। ଦେଖୁଛନ୍ ତ, ଦେଶୀ ଚିକେନ୍ ଏଇଟା, ପୁରା ଦେଶୀ ଚିକେନ୍। ତା ଗୋଡ଼ ଗୁଡ଼ିକ ରଖିଦେଇଛ କାଏଁ?
ତୁମେ ରଖିଛ କି? ହେଁ? ଦେଖ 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 ମା, ମତେ କହୁଛ।
ଗୋଡ଼ଟା ଭଲ ଲାଗ୍ସି ମତେ ତ, ହେଥିଲାଗି ରଖିଛେ।
ଏଟା ପକେଇ ଦେସି ଆର୍ ଭାତରେ ଦେମି, ହେଁ ମା।
ଆକ୍ଚୁଆଲି ସେମାନେ ରଖି ମୁଇଁ ରଖିଛେ ଏଟା। ତ ଆଜିଟା ଭିଡ଼ିଓ ନାଇଁ ଯାଇ ସକାଳୁ, କାଇଁ ଯେ କାଲି ବନାଇନି ଭିଡ଼ିଓଟା, ହେଥିଲାଗି ନାଇଁ ଯାଇ। ତ ଏବେ ଯିବା କାଲି ଏଇଟା ସକାଳୁ 6 ବଜେ। ତ ଆପଣମାନେ ତ ଦେଖୁଥିବେ, ଯେନ୍ ଦିନ ଭିଡ଼ିଓ ନାଇଁ ଯିବା ବେଲେ ପ୍ଲିଜ୍ ମାଫ କରିବେ କି କିଛି ଅସୁବିଧା ଥିବା, ସେଥିଲାଗି ଭିଡ଼ିଓ ବନେଇ ନାଇଁ ପାରି ଭାବବେ। ଆଉ ତ ଦେଖୁନ୍, ତ ଭିଡ଼ିଓଟା ଆଜି ବୋଧେ ଲମ୍ବା ହେଇଗଲାନ। ତ ସବୁ ଏନ ତିଆରି ଚାଲିଛେ, କଟା କଟା ଚିକେନ୍, ଦେଶୀ ଚିକେନ୍ ବନାବା ଲାଗି। ଦେଶୀ ଚିକେନ୍ର ଝୋଲ ଟିକେ ତ ବହୁତ ଟେଷ୍ଟ ଲାଗ୍ସି।
ଝୋଲ ଟିକେ ପିଇବେ।
ତ ଝୋଲ ଟିକେ ପିଇମା ଆଜି ଦେଶୀ ଚିକେନ୍।
କରିସ୍ମା ଟିକେ କହିଦିଅ ନା ମା, କରିସ୍ମା ଭିଡ଼ିଓ।
କରିସ୍ମା କାଇଁ ଗଲେ?
ଡାକି ଦିଅ।
ଝିଅ ଆସ।
हमारी बेटी कहाँ चली गई?
ଆଜିକାଲି ବହୁତ ପାଠ ପଢୁଛନ୍ ମାନେ କରିସ୍ମା।
ସକାଳୁ
ଦିନକେ 5-6 ଘଣ୍ଟା ପାଠ ପଢୁଛନ୍।
ଆଉ ଟିକେ ପରେ 4 ବଜେ ନ ପଢ, 6 ବଜେ ଉଠିବ ପୁରା 4 ବଜେ ପଢିଲେ ପୁରା 6 ବଜେ।
ହଁ, ଆଜିକାଲି ଟିକେ ଭଲ ପାଠ ପଢୁଛନ୍ ସେ। ନାଇଁ ଜାଣିଲେ ବି ଟିକେ ବସିଛନ୍ ନ ସବୁବେଲେ ପାଠ ପଢବାର୍ ଲାଗି ଟିକେ।
ଆଉ କିଏ ଜାନସନ୍?
ସବେ କହିଲୁ ନା, ସବେ କହିଲୁ ନା ନାଇଁ ପଢବାର୍, ନାଇଁ ପଢବାର୍, ସେ ତ ପୁରା ଇଥରେ ପଢି କରି ହିଁ ଦେଖାମି ବୋଲିକରି ପୁରା ଜୋସରେ ଅଛନ୍। ଇଆଡ଼େ ଦେଖ, ଇଆଡ଼େ। ତମେ ଆଜିକାଲି ବହୁତ ପାଠ ପଢୁଛ ନା? ହଁ, ହେନ୍ତା ପଢବ ବୋଲେ ତ ହଁ, ବସ୍ କହ ଟିକେ।
ଚାକିରି କରବ। ନା କାଁ ଦେଖ ଲୁକଉଛ? ଭଲସେ କହ। ଲଲି ରେଶମା କେବେ
ଇ ଶୋଇଥିଲେ ଆର୍ ଉଠିକରି ଆସୁଛନ୍ ଏବେ।
ଶୋଇ ନାଇଁ, ଟିଭି ଦେଖୁଥିଲି।
ଦିନେ କେତେ ଘଣ୍ଟା ପଢୁଛ?
2।
2 ଘଣ୍ଟା ପଢୁଛନ୍।
ଆଉ ସକାଳୁ କେତେ ପଢଲ? ଏବେ ସିନା 2 ଘଣ୍ଟା ପଢଲ।
ସବୁ ଜାଣିଲେ ନ ଏବେ?
ବହୁତ ଜାଣିଲେ ନା? ସବୁଦିନ 2 ଘଣ୍ଟା 3 ଘଣ୍ଟା ପଢ଼ ଯେ ଜାନବ। ତାରପରେ ସ୍କୁଲରେ ନାଁ ଲେଖେଇଦେମି। ସ୍କୁଲ ତ ଫେବୃଆରୀ ମାସରେ ଲେଖା ହେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଦେଶୀ ଝୋଲ ପିଇବେ।
ଆଜି କରିସ୍ମା ଦେଶୀ ଝୋଲ ପିଇବେ, ଦେଶୀ
ଏମାନଙ୍କର ଦେଶୀ ଝୋଲ ଖୁରି ଖୁରି ପିଇସନ୍ ପୁରେ।
କଇ ଦେଖ ନା ବେଟା, ତମେ କେନ୍ତା ନାଇଁ ଦେଖବାର୍?
ଏଟା ଆମର ଝିଅ, ମୋର ବାଗିଲ ଦିଶୁଛନ୍ କି ଦେଖୁନ୍, ଦେଖ ମୋର ବାଗିଲ, ମୋର ଝିଅ ନା।
ମୋର ବି ଝିଅ ନା ଗୋ ତୁମେ। ହଁ କହ ନ। ହୁଁ।
ଆମର ଝିଅ।
ମୁଇଁ ରୁଟି ବନେଇଥିଲି ଯେ ଏଇଟା ଲାଗିଯାଇଛି।
ତ ଆପଣମାନେ ବହୁତ ପଚରଉଛନ୍, ବହୁତ କମେଣ୍ଟ କରୁଛନ୍ କି କରିସ୍ମା କିଏ ବୋଲିକରି। ତ ଆପଣମାନକେ ପୁରା କନଫର୍ମ କରିଦଉଛୁ କି କରିସ୍ମା ହେଲା ଆମର ଝିଅ। ଆମେ ଏମାନକେ ଏଡପ୍ଟ କରିଛୁ। ଏଡପ୍ଟ କରିଛୁ ବୋଲେ କେନ୍ତା ଏଡପ୍ଟ କରିଛୁ, ଆପଣମାନକେ ମୁଇଁ ବତଉଛେଁ। ତ କରିସ୍ମା ଲାଗି ଗୋଟେ ସେପାରେଟ୍ ଭିଡ଼ିଓ ବନା ହେବା, ସେ ଭିଡ଼ିଓଟା ତ ଆପଣମାନକେ ନେକ୍ସଟ ଭିଡ଼ିଓରେ ବନେଇକରି ଆମକୁ ବତାମୁ କି ଏ କରିସ୍ମା କିଏ, କାଁଏଥିର୍ ଲାଗି ଆନିଛୁଁ, ଆଉ କାଣା କରବାର୍ ଲାଗି ଆନିଛୁଁ, ଆର୍ କେତେ ଦିନର ଲାଗି ଆନିଛୁଁ, ଯେ ସବୁ ଜିନିଷ ଆପଣମାନକେ ଆମେ ବତାମୁ।
ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ,
ନେକ୍ସଟ ଭିଡ଼ିଓରେ ବତାମୁ ଆମେ। ନେକ୍ସଟ ଭିଡ଼ିଓରେ ଦେଖିବେ ତ କନଫର୍ମ ହେଇଯିବେ କି କରିସ୍ମା କିଏ।
ଜାନବେ ଯେ କିଏ କାଁ।
ଆମର ଚେହେରା କେନ୍ତା ଦିଶୁଛେ ଦେଖୁଛନ୍, ଦେଖିକରି ଜାଣିପାରୁଥିବ।
ମୁଇଁ କହିଦଉଛେ ଆମର ଚେହେରା କେନ୍ତା ମିଶୁଛେ। ଏମାନଙ୍କର ନାକ ଦେଖୁନ୍ ଆର୍ ଏମାନଙ୍କର ନାକ ଦେଖୁନ୍, ଆଇବ୍ରୋ ଆର୍ ଆଇବ୍ରୋ ପୁରା ସେମ୍। ଆଉ ମୋର କାଣା ମିଶିଛେ ବେଟା?
କଲର।
ହଁ, ଏଇଟା ଗୋଟେ ଆମର ସେମ୍ ସେମ୍ ହେଇଛେ। ଆଉ ଦେଖୁନ୍, ପୁରା ଆମର ଦୁଇ ଲୋକର ଛୁଆ ଲେଖେ ଦିଶୁଛନ୍ କି ନାଇଁ ନା ବେଟା? ପିଆଜ କାଟିଲେ ହଁ ଆଖି ପାଣି ବାହାରି ଯାଉଛି।
କାଣା ହେଲା ବୋଲୁଥିଲେ କହ ତ?
ମେସା ଖୁପୁଛେ।
ମୋର ପରେ ଦାଢ଼ି ଖୁପୁଛେ ମାନକେ ଯେ ଦେଖ ଦାଢ଼ି।
ଦାଢ଼ି ଖୁପୁଛି, ଦାଢ଼ି ଘଷି ଦିଅ ତ।
ଏ ବୁଆ।
ଏନ୍ତା ଏନ୍ତା ଖାକେ ଟିକେ ଖାକେ ଟିକେ ଧର।
ରୁଟି ବନା ସରାଲନ।
କରିସ୍ମା ଟିକେ ଦେଖ ଆମା।
କେନ୍ଟା ଆନଲୁ କେନୁ ଘିନି କରି ଓ ସେଟା ଆମେ ଯୋଡ଼େଇଛୁ ନା।
ହେଟା ତ ବଡ଼ଟା
ସ୍ୱେଟର ନେଇଛୁ କି? ତୋର ସେଇଟା ପିନ୍ଧି ଦେ ଆର୍ ଶୋଇଦେ ରାତି। ଗୋଟେ ଅଛି ଯେ ସେଇଟା କଲାଟା ପିନ୍ଧି ଦଉ।
କାଁଟା
ସ୍ୱେଟର ବାଇଲେ ଗରମଟା ଅଛି।
ନାଇଁ।
ହଁ, ପିଲା ଲୋକ ଏଇମାନଙ୍କଟା ଗୋଟେ ଅଛି ଯେ ପିନ୍ଧି।
ପିଲା ଲୋକ ଆଉ ବଡ଼ଟା ପିନ୍ଧିଲେ ଏ ବଡ଼ଟା କୋଟ।
କେନ୍ଟା ସେ କେନ୍ଟା ପିନ୍ଧ ବୋଲେ?
ହଁ।
ସ୍ୱେଟର ବାଇଲା ଅଛି ଗୋ। ଦେଖୁନ୍, ମସଲା କଷା ଚାଲିଛି ଏଇଟା। ତା ସାଙ୍ଗରେ ଚିକେନ ଧରିକି ଆଣିଲେନ। ମୋର ଫୋନ୍ ଆସିଲା।
ବାহ, ତମର ଫୋନ ତ।
ମସଲା କହରି ଯାଉଛେ ପୁରା। ମସଲାର ସେଣ୍ଟରେ ତ ପୁରା ଆପଣମାନେ ପୁରା ପାଖେ ଥିତେ ବେଲେ ଜାଣିପାରତେ କେତେ ଟେଷ୍ଟ ଲାଗ୍ବା।
ଓହୋ, ଆଉ ନାଇଁ କହ।
କାଁ କରବେ,
ଆସୁନ୍ ଖାଇବେ ଆପଣମାନେ।
କହରି ଯାଉଛେ ପୁରା। ମସଲାର ସେଣ୍ଟରେ ଜଣା ପଡୁଛେ କି ଦେଶୀ ଚିକେନଟା କେତେ ଟେଷ୍ଟ ଲାଗ୍ବା।
ଓହୋ,
ଦେଖୁନ୍, ଯେତେ ଯେନ୍ତା ହେଲେ ବି ବ୍ରଏଲର ଖାଇ ଖାଇ ତ ମୁଁ ପୁରା ସେପଚେଇ ଗଲାନ। ଏବେ ଦେଶୀ ଚିକେନ ଟିକେ ଖାଇଲେ ଟିକେ ଅଲଗା ଲାଗ୍ବା ଭାବୁଥିଲି।
ଟିକେ ମନ ପୁରା ହାଏ ଲାଗେଗା ବୋଲ।
ହଁ, ତ ଆପଣମାନେ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ କରୁଥୁନ୍, କେନ୍ତା ଚିକେନ କଷା ହଉଛି ଦେଖିବେ। ତ ଦେଖୁନ୍, ଆମର ଚିକେନଟା ପୁରା ରେଡ଼ି ହେଇଗଲା। ଆଉ ଏବେ ଖାଇବାର୍ ଲାଗି ପୁରା ଥିପି ପଡୁଛି ଲାଳ।
ବନ୍ଦ ଦେଖ,
ଦେଖୁନ୍, ପୁରା ଏଇଟା ଟିକେ ହାୱା ବାହାରୁଛି ନା, ଟିକେ ଠିକ୍ ଜଣା ନାଇଁ ପଡ଼ବା।
କେତେ ସୁନ୍ଦର କଲର ଦିଶୁଛି ନା?
ହଁ, କଲର୍ ମସ୍ତ ଦିଶୁଛି, ଜଣା ନାଇଁ ପଡ଼ବା ଟିକେ ଏନେ ଭିଡ଼ିଓ ଥି।
ମସ୍ତ ଦିଶୁଛି। ଆମର କ୍ୟାମେରା ଟିକେ ଠିକ ନାଇଁ ନ।
ତ ବହୁତ ଟେଷ୍ଟ ଲାଗିଛି, ଆପଣମାନେ ଆସୁନ୍ ଖାଇବେ। ଟିକେ ଟିକେ ଦେଶୀ କୁକୁଡ଼ାର ଝୋଳ ଦେଖୁନ୍।
କ୍ୟାମେରା ନେ ଭଲ ନାଇଁ ଦିଶବା ହୋ, ହେନ୍ତା ବହୁତ ସୁନ୍ଦର ଦିଶୁଛି।
ହୁଁ।
ଦେଖୁନ୍, କରିସ୍ମା ଖାଉଛନ୍। କାଣା ଖାଉଛ ବେଟା?
ରୁଟି।
ଆଉ?
ମାଂସ।
ଚିକେନ, ଦେଶୀ ଚିକେନ ନା ବେଟା?
ଜଳା।
ଜଲା ଲାଗୁଛି। ତମ ମାମା ତ ମିର୍ଚା ଲଗା କହିଲେ।
ଜଲା ମୁଇଁ ତ ଆଲୁ ଶାଗ।
ଜଲା ଲାଗୁଛି ନା? କରିସ୍ମା କପରେ ଗୁରସ୍ ପିଇବେ ନା ବେଟା?
ଚିନି ଲଗାସି।
କରିସ୍ମା ହଁ, ଏମାନେ ବିନା ଚିନିର ଗୁରସ୍ ନାଇଁ ପିଅନ୍, ଚିନି ଲଗେଇଦେଲେ ପିଇସନ୍ ନାଇଁ କି?
ଭଲ ଅଛି।
ଚିନି ଲଗେଇ କରି ନାଇଁ ପିଅନ୍ ଗୁରସ୍, ଭଲ ନାଇଁ।
କିଏ ଜାଣ କାଁ କାଜି ଚିନି ପିଇସି ଯେ।
କିଏ ଜାନେ ବୁଆ।
ତୋକେ ଭଲ।